ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି ଆପଣଙ୍କୁ ସ୍ୱାଗତ କରୁଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଆଉ ଚନ୍ଦ୍ରଗ୍ରହଣର ଏଇ ସକାଳୁ ସକାଳୁ ଆପଣଙ୍କୁ ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ। ଭେରି ଗୁଡ୍ ମର୍ଣ୍ଣିଂ ଆଣ୍ଡ ସକାଳୁ ସକାଳୁ ଆପଣମାନେ ସମସ୍ତେ ରୀତି ନୀତି ନିୟମ ସହିତ ସକାଳୁ ଉଠି ଡଙ୍ଗା ଭସେଇଛନ୍ତି। ଆଜି ବଡ଼ି ଭୋରୁ ନ ଉଠିବା ଲୋକ ବି ସକାଳୁ ଉଠି ଆସି ଡଙ୍ଗା ଭସେଇଛନ୍ତି। ଆକ୍ଚୁଆଲି ସେଇଟା ହିଁ ପ୍ରପର କି ଠିକ୍ ବଡ଼ି ଭୋରୁ ହିଁ ଆମେ ଡଙ୍ଗା ଭସେଇ ଆ କା ମା ବଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର କହି ଡଙ୍ଗାଟି ଭସେଇ ଦଉ, ତାକି ଆମ ସମସ୍ତଙ୍କର ପୁଣ୍ୟ ହଉ, ସବୁକିଛି ଆମର ବ୍ୟାଡ୍ ନେଗେଟିଭିଟି ସବୁକିଛି ସେ ପାଣିରେ ଭାସିଯାଉ।
ବିଲକୁଲ, ଏ ସବୁ ଭିତରେ ସବୁଠାରୁ ବଡ଼ କଥା ଥାଏ ଆମର ସମସ୍ତଙ୍କର ଅତି ପ୍ରିୟ କଣ୍ଠଶିଳ୍ପୀମାନେ, ଯେଉଁମାନେ କି ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ନିଜ କଣ୍ଠ ମାଧ୍ୟମରେ ସମସ୍ତଙ୍କୁ ବିମୋହିତ କରିଥାନ୍ତି, ସମସ୍ତଙ୍କୁ ଖୁବ୍ ଆନନ୍ଦ ଦେଇଥାନ୍ତି। ତାଙ୍କ କଣ୍ଠର ଯାଦୁ ଭିତରେ ଆମେ ସମସ୍ତେ ହସିଥାଉ। ଆଜି ଆମ ସହିତ ଯେଉଁ କଣ୍ଠଶିଳ୍ପୀ ଅଛନ୍ତି, ସେ ମଧ୍ୟ ଏମିତି ଜଣେ କଣ୍ଠଶିଳ୍ପୀ, ନିଜର କଣ୍ଠର ଯାଦୁ ମାଧ୍ୟମରେ, ନିଜର ସଙ୍ଗୀତ ନିର୍ଦ୍ଦେଶନା ମାଧ୍ୟମରେ ଅନେକ ଗୁଡ଼ିଏ ଗୀତ ସୃଷ୍ଟି କରିଛନ୍ତି। ତାଙ୍କୁ ଆପଣ ବହୁବାର ଆକାଶବାଣୀ ମାଧ୍ୟମରେ ମଧ୍ୟ ଶୁଣିଛନ୍ତି ଏବଂ ଢେର ଭଲ ପାଇବା ଦେଇଛନ୍ତି। ସୋସିଆଲ ପ୍ଲାଟଫର୍ମ ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ତାଙ୍କ ଗୀତକୁ ଆପଣ ଭଲ ପାଇବା ଦେଇଛନ୍ତି। ଅନେକ ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସେ ଗୀତ ଗାଇବାର ସୁଯୋଗ ଦିଅନ୍ତି ଏବଂ ସେଇ ଗୀତ ମାଧ୍ୟମରେ ଅନେକ ଜଣ ଛାତ୍ରଛାତ୍ରୀ ଆଜି ରୋଜଗାର ମଧ୍ୟ କରିପାରୁଛନ୍ତି।
ସୋ ବିଲକୁଲ ଆଜି ଆମେ ଭାବିଲୁ ଏ ପବିତ୍ର ଦିନରେ ତାଙ୍କ ସହିତ ଟିକେ ଗୀତର ଆସର ଜମେଇବା, କାରଣ ଆପଣମାନେ ସମସ୍ତେ ଜାଣିଛନ୍ତି ସାଧବ ସାଧବାଣୀମାନଙ୍କୁ ସଙ୍ଗୀତରେ ଗୀତ ଗାଇ ବୋଇତରେ ଯେତେବେଳେ ନେଇଯାଆନ୍ତି, ତ ଆମେ ଆମ ଜୀବନ ଡଙ୍ଗାକୁ ବି ଏଇ ସଙ୍ଗୀତର ମାନେ ନଦୀ ସହିତ ବୋଇତ ସହିତ ଆଗକୁ ଟିକେ ନେଇଯିବା।
ସ୍ୱାଗତ କରିବା, ଆଜି ଆମ ସହିତ ଅଛନ୍ତି କଣ୍ଠଶିଳ୍ପୀ ତଥା ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀ ତନ୍ମୟ ହୋତା ମହୋଦୟ।
ତନ୍ମୟ ହୋତା ମ୍ୟାଡ଼ାମ, ନମସ୍କାର।
ନମସ୍କାର ସାର୍, ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆସିଲେ ସକାଳୁ ଏବଂ କଟକରେ ରୁହନ୍ତି ଆପଣ।
ନମସ୍କାର, ନମସ୍କାର ଆଜ୍ଞା।
ଓକେ
ଆପଣଙ୍କର ଯେତେବେଳେ ନିମନ୍ତ୍ରଣ ରହିଲା ଆଉ ଆସିବାକୁ ତ ପଡ଼ିଲା।
ଓକେ, ତନ୍ମୟ ଭାଇ, ଆପଣଙ୍କ ସହିତ ମଧ୍ୟ ଦୁଇ ଜଣ ଅଛନ୍ତି, କିଏ କିଏ ସେମାନଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ସାଙ୍ଗରେ ଅଛନ୍ତି ହୃଦୟ କୁମାର ବସାକ, ଇଏ ହେଉଛନ୍ତି ଆକାଶବାଣୀର composer plus keyboard player.
ଓକେ Okay
ଆଜ୍ଞା ଆଜ୍ଞା,
Chandikishore Nandi ଓଡ଼ିଶାର ଜଣେ ଭଲ ପ୍ୟାଡ୍ ଡ୍ରମିଷ୍ଟ,
ଓକେ। ସୋ ଆଜିର କାର୍ଯ୍ୟକ୍ରମକୁ ଆପଣ ତିନି ଜଣଙ୍କୁ ସ୍ୱାଗତ ଜଣାଉଛୁ। ଏବଂ କାର୍ତ୍ତିକ ପୂର୍ଣ୍ଣମୀ, ବୋଇତ ବନ୍ଦାଣ, ସେ କଟକ ବାଲିଯାତ୍ରା ବହୁତ ଫେମସ୍।
ଫେମସ୍।
ସୋ ପିଲାବେଳୁ ଆପଣଙ୍କ କଟକରେ ବିତିଛି?
ଆଜ୍ଞା, ମୋ ଜନ୍ମ ବି କଟକରେ।
କଟକରେ
ଖାଣ୍ଟି କଟକିଆ।
ହଁ, ଖାଣ୍ଟି କଟକିଆ।
ସୋ ଦହିବରା ଆଉ ବାଲିଯାତ୍ରାର ପିଲା ପୁରା।
ହଁ,
ହଁ
ତ ସେ ମାନେ
ତ କେମିତି ଆପଣଙ୍କର ପିଲାବେଳର ବାଲିଯାତ୍ରା, ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା, ଡଙ୍ଗା ଭସା କେମିତି କ'ଣ
ହଁ,
ଏଗୁଡ଼ା କେମିତି ଥିଲା?
ଥିଲା?
ପିଲାବେଳେ ତ ବହୁତ ଆଗ୍ରେସିଭ ଥିଲୁ ଆମେ, ଯେମିତି କେମିତି ଯିବୁ ଡଙ୍ଗା ଭସେଇବୁ।
ଏବେ କମିଯାଇଛି?
ନାଇଁ ନାଇଁ, ପିଲାବେଳର ଯେଉଁ ଆଗ୍ରେସିଭନେସଟା ବର୍ତ୍ତମାନ ଆଉ ସେତେଟା ନାହିଁ।
ହୁଁ,
ଆପଣଙ୍କ ପିଲାଙ୍କ ଭିତରେ ସେ ଆଗ୍ରେସିଭନେସ୍ ଦେଖିଛି?
କିନ୍ତୁ ପିଲା, ହଁ, ପିଲାଙ୍କ ଭିତରେ ଅଛି।
ଆଚ୍ଛା,
କିନ୍ତୁ ପିଲାବେଳେ ଥିଲା କ'ଣ, ଆମେ ସକାଳୁ ଉଠିକିନା କେମିତି ଗାଧେଇ ପାଧେଇ ଯାଇକି ଡଙ୍ଗା ଭସେଇବୁ।
କିନ୍ତୁ
ଆଉ ଡଙ୍ଗା ରାତିରୁ କିଣିକି ରଖା ହେଇଥିବ ମାନେ ସିଏ ପୁରା ସେଫଲି ରହିଥିବ,
ହଁ,
ହୁଁ ହୁଁ,
ଆଉ ବହୁତ ସୁନ୍ଦର ଡଙ୍ଗାଟେ ଆମର ହେବା ଦରକାର।
ଆଜ୍ଞା,
ତ ଏଇଟା ଆପଣ ତିଆରି କରୁଥିଲେ ସେ ସମୟରେ ନା କିଣା ହଉଥିଲା?
କିଣା ହେଉଥିଲା ସେତେବେଳେ।
କିଣା ହଉଥିଲା।
ହଁ
ଆଉ ଗୋଟେ ଆମେ ଦେଖିଛୁ ଯେତେବେଳେ ଡଙ୍ଗା ନଦୀକୁ ଯାଆନ୍ତି ପିଲାମାନେ ରେଡି ଥାନ୍ତି କେମିତି ଡଙ୍ଗା ଭସେଇ ଆମେ ପାଣିରେ ଗୋଟେ ବୁଡ଼ ପକେଇବୁ,
କିଣା ହଉଥିଲା,
ହଁ, ସେଟା ହୁଏ ନା।
ସେଇଟା ହୁଏ, ସେ ଯୋଉ କଏନ୍ କଲେକ୍ସନ ହୁଏ,
ହଁ, କଏନ୍ କଲେକ୍ସନ୍ ହୁଏ, ବୁଡ଼ ପଡ଼େ, ତାପରେ ଆସିଲା ବେଳେ ପୁଣି ଦହିବରା ଆଳୁଦମ ଖିଆ ହୁଏ।
ସେ ବି ଖିଆ ହୁଏ।
ଖିଆ ହୁଏ।
ହଁ, ଯଦି
ବର୍ତ୍ତମାନ କେତେ ବୟସରେ ପହଞ୍ଚିଲେଣି?
ବର୍ତ୍ତମାନ ମୁଁ ତ 48।
ଓକେ, ସୋ ମାନେ ଏଇ ସଙ୍ଗୀତ ସହିତ କେମିତି ଯୋଡ଼ିଗଲେ?
ସଙ୍ଗୀତ ସହିତ ଚତୁର୍ଥ ଶ୍ରେଣୀରେ ପଢ଼ିଲା ବେଳୁ ମୁଁ ଏମିତି ଗୀତ ଗାଉଥିଲି। ସ୍କୁଲରେ ଆମର ଡ୍ରାମା ହୁଏ, ଗୀତିନାଟ୍ୟ ଯେତେବେଳେ ହୁଏ, ଯେଉଁମାନେ ଗୀତ ଗାଇଥାନ୍ତି ସେଇମାନେ ହିଁ ତା ଦେହରେ ରୋଲ୍ କରିପାରିବେ।
ହୁଁ ହୁଁ
ତ ଆମରି କ୍ଲାସ୍ରୁ ଆଉ ଗୋଟେ ପିଲାକୁ ନେଇଥାନ୍ତି, ତାକୁ ଟ୍ରେନିଂ ଦେଉଥାନ୍ତି ଗୀତ ଗାଇବା ପାଇଁ। ମୋର ଭାରି ଇଚ୍ଛା ଥାଏ, ସବୁବେଳେ ରିସେସ୍ରେ ଯାଇକିନା ସେ ରୁମ୍ରେ ଟିକେ ଡୁଙ୍ଗେ, ଏ ପିଲାଟି କ'ଣ ଶିଖୁଛି। ସାର୍ ମାନେ ଗାଳି ଦିଅନ୍ତି, ଏ ଏଠି କ'ଣ ଠିଆ ହେଇଛୁ, ଯା କ୍ଲାସ୍କୁ ଯା। ମୁଁ ସାର୍ ମିଶିବି। ବହୁତ ଥର କହିଲା ପରେ, 3-4 ଥର କହିଲା ପରେ ଗୁରୁ ଧୋବି ବେହେରା, ପ୍ରଥମ ମୋର ମ୍ୟୁଜିକ୍ ଗୁରୁ, ସିଏ ବସିଥିଲେ, ଶିଖଉଥିଲେ ପିଲାଙ୍କୁ।
ହୁଁ ହୁଁ, ଆଚ୍ଛା
ତ ସିଏ ଡାକିଲେ, କହିଲେ ପିଲାଟି ବାରମ୍ବାର ଆସୁଛି, ତାକୁ ଟିକେ ଡାକନ୍ତୁ ଭିତରକୁ। ଭିତରକୁ ଗଲି, ମୋତେ ସେଠୁ କହିଲେ ଏଇ ଗୀତଟା ମୁଁ ବତଉଛି, ଗାଇଦେବ। ମୁଁ କହିଲି ସାର୍ ମନେ ଅଛି।
ଆଚ୍ଛା,
କହିଲେ କେମିତି ମନେ ଅଛି? ମୁଁ ବାରମ୍ବାର ଆସି ଦେଖେ, ସେ ପିଲାଟିକୁ ଶିଖଉଛନ୍ତି, ମୁଁ ଜାଣେ। ତ ଗାଇଦେଲି।
ଓକେ।
ଗାଇଲା ପରେ ସେ ନିଜେ ହିଁ କହିଲେ ଏ ପିଲା ଭିତରେ ବହୁତ ପ୍ରତିଭା ଅଛି, ଆଉ ତମେ ଶିଖ, ଗୀତ ଶିଖିଲେ ବହୁତ ଉନ୍ନତି କରିବ।
ସେଇ ଦିନରୁ ଏ ଯାବତ ଆପଣଙ୍କର ଗୀତ ଚାଲିଛି?
ସେଇଦିନରୁ ତ ପ୍ରଥମ ଗୁରୁ ସିଏ ହିଁ ଥିଲେ ସେ ନା ସିଏ ହିଁ ଶିଖିଥିଲେ।
ଚାଲିଛି। ଗୁରୁ ଧୋବି ବେହେରା ସେ ପ୍ରଥମ।
ତା ପରବର୍ତ୍ତୀ ସମୟରେ
ତା ପରବର୍ତ୍ତୀ ସମୟରେ ମୁଁ ଆଉ ମଝିରେ ମେଟ୍ରିକୁଲେସନ୍ ପରୀକ୍ଷା ଥିଲା, ଇଏ ଥିଲା, ସେଥିପାଇଁ ମୁଁ ଆଉ ଶିଖିପାରିଲିନି। +2 ଫାଷ୍ଟ ଇୟରରୁ ବିଧିବଦ୍ଧ ଭାବେ ଶିଖିଲି।
ଓକେ।
ଗୁରୁ ସରୋଜ କୁମାର ପରିଡ଼ା, ତାପରେ ପଣ୍ଡିତ ଏ ମହେଶ୍ୱର ରାଓ, ଆଉ ତାପରେ ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ।
ମାନେ ହିନ୍ଦୁସ୍ତାନୀ କ୍ଲାସିକାଲ और ଓଡ଼ିଶୀ କ୍ଲାସିକାଲ।
ହିନ୍ଦୁସ୍ତାନୀ କ୍ଲାସିକାଲ। ତାପରେ ମୁଁ କଳା ବିକାଶ କେନ୍ଦ୍ରରେ 2009 ମସିହାରେ ରହିଲି। କେଭିକେରେ ବହୁତ ପିଲାଙ୍କୁ ମଣିଷ କରିଛି। ଆଉ ନିଜର ବି ସ୍କୁଲ ଅଛି, ଜୀବନ ସଙ୍ଗୀତ ଅନୁଷ୍ଠାନ, ମହାନଦୀ ବିହାରରେ, ଆଉ ସିଡିଏରେ ବି ଦୁଇଟା।
ଏବେ ବି ଚାଲିଛି ସାର୍? କେତେ ପିଲା?
ଚାଲିଛି। ବହୁତ ଗୁଡ଼ିଏ ପିଲା ଅଛନ୍ତି, 100 ପାଖାପାଖି ପିଲା।
ସୋ କାର୍ତ୍ତିକ ପୂର୍ଣ୍ଣିମାର ମାହୋଲ ଯେତେବେଳେ ଏବଂ ସେପଟେ ତ ଗ୍ରହଣ ପଡ଼ିଛି, ତଥାପି ଆମେ ଏଣ୍ଟରଟେନମେଣ୍ଟରେ କୌଣସି ଗ୍ରହଣ ଲଗେଇବାନି।
ନା,
ସୋ ପ୍ରଥମ ଗୀତ କ'ଣ ଶୁଣେଇବେ ଆମ ଦର୍ଶକଙ୍କୁ?
ପ୍ରଥମ ଆମ ପାରମ୍ପରିକ ଗୀତ ଯେମିତି ବୋଇତ
ହୁଁ ହୁଁ
ହଁ,
ଜାଭା ବର୍ଣ୍ଣିୟ ଯାଉଥିଲା।
ଆଜ୍ଞା,
ଆଉ କଟକ ବାଲିଯାତ୍ରା କଥା କହିବାକୁ ଗଲେ ଆମର ମନେ ପଡ଼େ ଅକ୍ଷୟ ମହାନ୍ତିଙ୍କର ଗୀତ।
ନିଶ୍ଚୟ।
ବିଲକୁଲ
ଅକ୍ଷୟ ମହାନ୍ତି ଗୋଟେ ଲିଜେଣ୍ଡ, ଆଉ ତାଙ୍କୁ ବି ମୁଁ ବହୁତ ମାନେ ଯେ ସେ ସାହିତ୍ୟିକ ହିସାବରେ ଯେତିକି ପରିଚିତ ବି ବହୁତ ପରିଚିତ।
ଆଜ୍ଞା। ସଙ୍ଗୀତଜ୍ଞ ଭିତରେ ତ ସମସ୍ତଙ୍କ ହୃଦୟରେ ଅଛନ୍ତି ସେ।
ତେଣୁ ତାଙ୍କର ସଙ୍ଗୀତ ତ ସଙ୍ଗୀତ। ହଁ,
ନିଶ୍ଚୟ ତାଙ୍କରି ଗୀତରୁ ଆରମ୍ଭ କରିବା।
ସି ସାର୍। ହୋ ହୋ ଓ ସାତ ଦରିଆ ପାରିରେ, ସାତ ଦରିଆ ପାରିରେ ବୋଇତ ଭାସି ଯା, ଗୋରା ପଗଡ଼ି ଯା, ବୋଇତ ଭାସି ଯା, ଠାକୁର ଭରସା ତୋର, ଠାକୁର ଭରସା ତୋର, କାଳିଆ ଭରସା, ଗୋରା ପଗଡ଼ି ଯା, ବୋଇତ ଭାସି ଯା। ଶିମିଳି ପିପର ଦୂର ଲଙ୍କା ଜପ ଦ୍ୱୀପ, ଲହରୀ ଲହରୀ ଭରା ସାଗର ଅମାପ। ଶିମିଳି ପିପର ଦୂର ଲଙ୍କା ଜପ ଦ୍ୱୀପ, ଲହରୀ ଲହରୀ ଭରା ସାଗର ଅମାପ। ଶଙ୍କା ନାହିଁ ଦକା ନାହିଁ ଆମେ ତ ସାଧବ, ଶଙ୍କା ନାହିଁ ଦକା ନାହିଁ ଆମେ ତ ସାଧବ, ବୋଇତ ଆଣିବୁ ଭରି ଓଡ଼ିଆ ପୁଅକୁ ସାହା, ବୋଇତ ଭାସି ଯା, ଗୋରା ପଗଡ଼ି ଯା, ବୋଇତ ଭାସି ଯା।
ଆହା, ଖୁବ ସୁନ୍ଦର। ତେବେ କେବଳ ସଙ୍ଗୀତ କରନ୍ତି ନା ଅନ୍ୟ କିଛି ବି କରନ୍ତି ତନ୍ମୟ ଭାଇ?
ମୁଁ LLB complete କଲା ପରେ ଟ୍ୟାକ୍ସ ପ୍ରାକ୍ଟିସ୍ରେ
ଆଚ୍ଛା।
ଆଚ୍ଛା,
ଅଛି, ଇନକମ୍ ଟ୍ୟାକ୍ସ ସେଲ୍ ଟ୍ୟାକ୍ସର ଆଡ଼ଭୋକେଟ୍।
ସୋ ପରବର୍ତ୍ତୀ ସମୟରେ କେତେବେଳେ ପୁଣି ଲାଗିଲା କି ନାଇଁ ସଙ୍ଗୀତକୁ ଫେରିବା ଦରକାର? କାରଣ ବର୍ତ୍ତମାନ ସଙ୍ଗୀତ ଗୋଟେ ସମୟ ଥିଲା ଯେତେବେଳେ ଆପଣ ବି କଟକରେ ଥିଲେ, ଜାଣିଛନ୍ତି କଟକ ଯେଉଁଠି ସଙ୍ଗୀତ ଅନେକ ଗୁଡ଼ିଏ ପ୍ରଡକ୍ସନ୍ ହେଉଥିଲା, ପରବର୍ତ୍ତୀ ସମୟରେ ଗୋଟେ ସମୟ ଆସିଲା ପୁରା ସ୍ଥାଣୁ ପାଲଟିଗଲା।
ମୁଁ ପୁରା ସ୍ଥାଣୁ ପାଲଟିଗଲା।
ସେତେବେଳେ ଲାଗିଥିଲା କି ନାଇଁ ସଙ୍ଗୀତକୁ ନେଇ?
ନାଇଁ, ସେତେବେଳେ ମୋତେ ଲାଗିଲା ଗୋଟେ କିଛି ଚେଞ୍ଜ ହେବ, ଚେଞ୍ଜ କିଛି ଗୋଟେ ଆସିବ, କିନ୍ତୁ ପ୍ରଫେସନ୍କୁ ଛାଡ଼ିବାକୁ ଇଚ୍ଛା ହେଲାନି। ମେନ୍ କଥା ହେଲା କ'ଣ, ସଙ୍ଗୀତକୁ ଛାଡ଼ିକି ଆମେ ବଞ୍ଚିପାରିବୁନି, ପ୍ରଥମ କଥା ହେଲା ସେଇଆ।
ଆଜ୍ଞା।
ସେଥିପାଇଁ ମୁଁ ଚାକିରି ବି କରିନି।
ଆଚ୍ଛା,
କରିଲେନି।
ନା,
ସଙ୍ଗୀତକୁ ଛାଡ଼ି ନାହାନ୍ତି, ସାଙ୍ଗମାନଙ୍କୁ ଛାଡ଼ିଛନ୍ତି ନା ନାଇଁ?
ସାଙ୍ଗମାନଙ୍କୁ ବି ଛାଡ଼ିନି।
ଏବେ ବି ସାଙ୍ଗମାନେ ଆପଣଙ୍କ ସାଙ୍ଗେ?
ଏବେ ବି ସାଙ୍ଗମାନେ ଅଛନ୍ତି ବହୁତ।
ଆଚ୍ଛା, ଦେଖିବା ଗୋଟେ ସାଙ୍ଗ କିଏ ଆପଣଙ୍କୁ କଲ୍ କରିଛନ୍ତି। ସିରାଜ ଅଛନ୍ତି।
ସିରାଜ ଅଛନ୍ତି ଭୁବନେଶ୍ୱରରୁ।
ନମସ୍କାର
ନମସ୍କାର।
ନମସ୍କାର ଆଜ୍ଞା।
ଆଜ୍ଞା। ବନ୍ଧୁତ୍ୱ କେତେ ବର୍ଷର?
ବନ୍ଧୁତ୍ୱ ଆଜ୍ଞା 20, 25, 22 ବର୍ଷ ବନ୍ଧୁତ୍ୱ ଆଜ୍ଞା।
ଆଚ୍ଛା,
1995 ମସିହାର ବନ୍ଧୁତ୍ୱ, 27, 27 ବର୍ଷର।
ମାନେ କଲେଜ ବେଳର ତାହେଲେ?
ଆଜ୍ଞା ଆଜ୍ଞା
କଲେଜ ବେଳର ବନ୍ଧୁତ୍ୱ।
ସିରାଜ।
ଆଜ୍ଞା ଆଜ୍ଞା।
ଆଚ୍ଛା, ମାନେ
ତ କେମିତି ମାନେ ଟେବୁଲ ବାଡେଇକି ଗୀତ ଗାଇଲା ବେଳର ସାଙ୍ଗ ନା ବାଇକ୍ ବୁଲାର ସାଙ୍ଗ?
ତାର ବାଇକ୍ ବୁଲାଠୁ ଆରମ୍ଭ କରି ବାଇକ୍ କୋଉଠି ସାଇକେଲ ଥିଲା ନା ବାଇକ୍ କୋଉଠି ଥିଲା?
ହଁ,
ହଁ, ରାଇଟ୍।
ଆଜ୍ଞା।
ଆଚ୍ଛା,
ମାନେ ଆମେ ଯେତେବେଳେ ବଡ ହେଲୁ ତ ବାଇକ୍ ଆଉ ସ୍କୁଟି ଦେଖିଲୁ, ସେଥିପାଇଁ।
ଆମେ ନାଇଁ ନାଇଁ ନାଇଁ, ଆମେ ସାଇକେଲ,
ଆମ ବେଳେ ସବୁ ସାଇକେଲ ଥିଲା।
ସାଇକେଲ ଥିଲା।
ଆମର ସାଇକେଲ ଆଜ୍ଞା।
ତ ଯେତେବେଳେ ଗୀତ କଥା କ'ଣ କହିବେ, ଯେତେବେଳେ ସାଙ୍ଗକୁ ଦେଖୁଛନ୍ତି ଆଜି ଏତେ ବାଟରେ ପହଞ୍ଚିଛନ୍ତି?
ବାଇକ୍ ନଥିଲା। ମୁଁ ବହୁତ ଖୁସି ହେଉଛି ଆଜ୍ଞା, ମୋ ସାଙ୍ଗ ଆଜି ଏତେ ଉପରକୁ ଯାଇଛି। ଭଗବାନ କରନ୍ତୁ ସେ ଆହୁରି ଉପରକୁ ଯାଉ, ମୋ ଶୁଭକାମନା ତା ପାଇଁ ସବୁବେଳେ ରହିଛି।
ବିଲକୁଲ, ଆପଣମାନଙ୍କ ଭଳି ସାଙ୍ଗ ଥିଲେ ନିଶ୍ଚୟ ଯିବ।
ଆଉ କ'ଣ କହିବେ କୁହନ୍ତୁ ସାଙ୍ଗଙ୍କୁ, କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି? କଲେଜ ବେଳର ଯଦି କୌଣସି ଗୀତ ଆପଣଙ୍କର ମନେ ଅଛି ଅନୁରୋଧ କରିପାରିବେ।
ସେ ଯେକୌଣସି ଗୀତ ଯଦି ସେ ଶୁଣେଇଦବ, ମୋର ତା ଦେହରେ ଖୁସି। ଆଉ କଣ କହୁନୁ, କହୁନୁ କିଛି ତୁ।
କ'ଣ କ'ଣ ଶୁଣିବୁ କହ?
ତୁ ଯାହା ଶୁଣେଇଦବୁ, ମୁଁ ତୁ ଯାହା କହିବୁ ଶୁଣିବି, ଆଉ କଣ।
ଆଚ୍ଛା, ଏମିତି କେତେବେଳେ ହେଇଥିଲା କଲେଜ ବେଳେ କୌଣସି ଝିଅ ପାଇଁ କୌଣସି ଗୀତ ଗାଉଥିଲେ ତନ୍ମୟ ଭାଇ?
ନା ନା, ତାର ଝିଅ ସହିତ ତାର କିଛି ସମ୍ପର୍କ ନଥିଲା ତାର କେବେ ବି।
ମାନେ ଗୀତ ଗାଇକି ଏମିତି କାହାକୁ ପଠେଇ ପାରୁନଥିଲେ?
ନା ନା।
ଆପଣଙ୍କର ଥିଲା?
ନା ନା, ମୋର ବି ଥିଲା, ତାର ବି ଥିଲା, ଦି ଜଣ କାହାର ନଥିଲା।
ସାଇକେଲରେ ସେତେବେଳେ ବୁଲିବାକୁ କାହାକୁ ଭଲ ଲାଗିବ? ଏବେ ସିନା ଗାଡ଼ି ଫାଡ଼ିରେ ବୁଲିଲେ ଟିକେ ଲାଭ ଅଛି।
ସତ କଥା ବି।
Thank you, thank you Siraj ଭାଇ, ଆପଣ ଏମିତି ସୁସ୍ଥ ଥାନ୍ତୁ ଏବଂ ଏମିତି ଆମ ବ୍ରେକଫାଷ୍ଟ ଓଡ଼ିଶା ଦେଖୁଥାନ୍ତୁ।
Thank you, thank you sir.
ସୋ ତନ୍ମୟ ଭାଇ, କଲେଜ ବେଳର ବନ୍ଧୁ ଏବଂ କଲେଜ ବେଳର ଗୀତ ଆଜିର ଗୀତ ଭିତରେ ବହୁତ ଫରକ ଆସିଛି।
ବହୁତ ଫରକ ଆସିଛି।
ସେତେବେଳର ମ୍ୟୁଜିକ୍, ଏକୋଷ୍ଟିକ୍, ଆଜିର ବହୁତ ଚେଞ୍ଜେସ୍ ଆସିଛି।
ମ୍ୟୁଜିକ୍ରେ ବେସିକାଲି କ'ଣ ଚେଞ୍ଜ ଆସିଛି ନା, ଗୀତ ପର୍ସନ୍ କମିଯାଉଛି, ମ୍ୟୁଜିକ୍ ପର୍ସନ୍ ବଢ଼ିଯାଉଛି।
ଆଜ୍ଞା,
ଦ୍ୱିତୀୟ କଥା ହେଉଛି, ହଁ
ଆଗରୁ ବି ତ ଥିଲା।
ଆଗରୁ ବି ତ ସେମିତି ନା?
ନାଇଁ, ଆଗରୁ ଏତେଟା ନଥିଲା। ତାପରେ ଗୀତର ୱାର୍ଡ଼ିଙ୍ଗସ୍ ଉପରେ ବେଶୀ ଧ୍ୟାନ ଦେଉନାହାନ୍ତି ବର୍ତ୍ତମାନ।
ଆଜ୍ଞା,
ଆଗରୁ ଧ୍ୟାନ ଦେଉଥିଲେ। ଗୀତ ଲେଖା ଭଲ ନଥିଲେ ତାକୁ ବହୁତ ସିଙ୍ଗର ବି ଡିନାଏ କରୁଥିଲେ ଗାଇବା ପାଇଁ।
ଏକଦମ। ତନ୍ମୟ ଭାଇ, ଆପଣ ଯେଉଁ କଥା କହୁଛନ୍ତି, କିନ୍ତୁ ବର୍ତ୍ତମାନ ଯଦି ଭଲ ଲିରିକ୍ସକୁ ଗାଉଛନ୍ତି ତାହେଲେ ବର୍ତ୍ତମାନର ପିଢ଼ି କହୁଛନ୍ତି ଆପଣମାନେ ଓଲ୍ଡ ସ୍କୁଲ।
ଠିକ କଥା।
Old school.
ସେ ଗୀତ ଯଦି ଦେଖାଯାଉଛି ସୋସିଆଲ ମିଡ଼ିଆରେ ବହୁତ, ଆମ ଆପଣ ପ୍ରେମଚାନ୍ଦ ଭାଇଙ୍କର ଗୋଟେ ଗୀତ ଗାଇଥିଲେ ସୋସିଆଲ ମିଡ଼ିଆରେ, ମୁଁ ଦେଖିଥିଲି ମଧ୍ୟ, ଲିରିସିଷ୍ଟ ପ୍ରେମଚାନ୍ଦଙ୍କର, ସେ ଗୀତ ବହୁତ ସୁନ୍ଦର ଗୀତ, କିନ୍ତୁ ସେ ଭ୍ୟୁଜ୍ ପାଇଁ ସେ ସେତିକି ଭ୍ୟୁଜ୍ ସେ ଆକ୍ୱାର କରିପାରିଲେନି।
ଆଜ୍ଞା ଆଜ୍ଞା ହୁଁ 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 ବହୁତ ସୁନ୍ଦର ଗୀତ, କିନ୍ତୁ ଭ୍ୟୁଜ୍, ହଁ, ଭ୍ୟୁଜ୍ ହେଉନି। ତାକୁ କେହି ମାନେ ଗ୍ରହଣ କରିପାରୁନାହାନ୍ତି ସେ। ତାପରେ ଆମର ଭିତରେ ବି ଗୋଟେ ଜେନେରେସନ୍ ଗ୍ୟାପ୍ଟା ହେଇଛି, ବହୁତ ବଡ଼ ଜେନେରେସନ୍ ଗ୍ୟାପ୍। ଯେଉଁ ସମୟରେ ଆମର ଜନ୍ମ ହେଲା ସେଇଟା ଗୋଟେ କ୍ରୁସିଆଲ ପିରିୟଡ଼।
ଆଜ୍ଞା,
ନା ଆମେ ଓଲ୍ଡକୁ ଆକ୍ସେପ୍ଟ କରିପାରୁଛୁ, ନା ନ୍ୟୁକୁ ଆକ୍ସେପ୍ଟ କରିପାରୁଛୁ, ନା ଓଲ୍ଡକୁ ଛାଡ଼ି ପାରିପାରୁଛୁ।
ନା ଓଲ୍ଡକୁ ଛାଡ଼ି ପାରୁଛନ୍ତି।
ହଁ, ଗୋଟେ ଏମିତି ଗୋଟେ କ୍ରୁସିଆଲ ପିରିୟଡ଼ରେ ଆମେ ଗତି କଲୁ।
ଟ୍ରୁ,
ତାପରେ ଯେଉଁ ଫର୍ଦର ଚେଞ୍ଜ ହେଇଗଲା ଜେନେରେସନ୍ ଗୁଡ଼ା,
ତାପରେ ଚେଞ୍ଜ ହେଲାନି, ଖାଲି ଅପଡେଟ୍ ହଉଛି।
ଅପଡେଟ୍ ତ
ଗୋଟେ ଚେଞ୍ଜ ଥିଲା 90s ରୁ ଇଏରେ, ତ ଚେଞ୍ଜଟା ବର୍ତ୍ତମାନର ଟେକ୍ନୋଲୋଜି ପିଲା କି ଜାଣିନାହାନ୍ତି, ତାଙ୍କ ଦୁନିଆ ସେ ମୋବାଇଲ, ଏଭ୍ରିଥିଙ୍ଗ is there.
ହଁ, ତାପରେ ନା, ହୁଁ ହୁଁ ବାସ୍ ବାସ୍। ଆଉ ଯେଉଁ ଫ୍ରେଣ୍ଡସିପ୍, ଆମର ଯେଉଁ ବନ୍ଧୁତ୍ୱ ଥିଲା, ଯେମିତିଆ ଆମେ ସାଙ୍ଗ ହେଇ ବସୁଥିଲୁ, ସାଙ୍ଗ ହେଇ ଖାଉଥିଲୁ, ସାଙ୍ଗ ହେଇ ଗପସପ କରୁଥିଲୁ, ଯାଉଥିଲୁ କୁଆଡ଼େ ବୁଲି, ଏବେ ସେସବୁ ଜିନିଷ ଆଉ ନାହିଁ।
ଟ୍ରୁ। ସୀତାକାନ୍ତ ଅଛନ୍ତି ଆମ ସହିତ।
ଛତିଆରୁ ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଭାଇ, ଜୟ ଜଗନ୍ନାଥ।
ଆଜ୍ଞା, ଜୟ ଜଗନ୍ନାଥ।
ଭାଇ କେମିତି ଅଛନ୍ତି?
ପୁରାପୁରି ଏକଦମ କଲରଫୁଲ ଦେଖନ୍ତୁ।
ବଢିଆ। ଡଙ୍ଗା ବସେଇଲେଣି କି ନାଇଁ?
ଦିଦି ବି ଭଲ ଅଛନ୍ତି। ଆଜ୍ଞା ଆଜ୍ଞା।
କ'ଣ ପଚାରିବେ, କ'ଣ ଅନୁରୋଧ କରିବେ?
କ'ଣ ପଚାରିବେ?
ସାର୍ ନମସ୍କାର, ତନ୍ମୟ ସାର୍ ନମସ୍କାର।
ନମସ୍କାର ନମସ୍କାର।
ସାର୍ ସୀତାକାନ୍ତ ଛତିଆରୁ କହୁଛି, ଜାଣିପାରିଲେ?
ଜାଣିପାରିଲି।
ସାର୍ ତପୁର ସାଙ୍ଗ।
ଆଜ୍ଞା ଆଜ୍ଞା।
ସାର୍ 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 କେମିତି ଅଛନ୍ତି ସାର୍?
ଜାଣିପାରିଲେ ସାର୍, କ'ଣ ପଚାରିବେ?
ବହୁତ ଭଲ ଲାଗିଲା।
ଭଲ ଅଛି, ଭଲ ଅଛି, ହଁ।
ଏବଂ ତାଙ୍କ ସହିତ କଥା ହେବା ପାଇଁ ତାଙ୍କର ଜଣେ ସ୍ପେଶାଲ ଲୋକ ଅଛନ୍ତି କଟକରୁ।
ନମସ୍କାର।
ନମସ୍କାର
ନମସ୍କାର ଆଜ୍ଞା।
ଶୁଭେନ୍ଦୁ ସାର୍।
ଆଜ୍ଞା,
ଆଜ୍ଞା,
ଆଜ୍ଞା, ଆପଣ ସ୍କୁଲ ସାଙ୍ଗ ନା କଲେଜ ସାଙ୍ଗ?
ମୁଁ ତାଙ୍କର ବହୁତ ପୁରୁଣା ସାଙ୍ଗ।
ଆଚ୍ଛା,
ଅଲମୋଷ୍ଟ ଗୋଟେ ଟାଇମରେ ଆମେ ଗୀତ ବି ଏକା ସାଙ୍ଗରେ ଶିଖୁଥିଲୁ।
ଓକେ।
ଶୁଭେନ୍ଦୁ।
ବର୍ତ୍ତମାନ ଆପଣ ଗୀତ ଗାଉଛନ୍ତି ନା ନାହିଁ?
ନାଇଁ, ବ୍ୟସ୍ତତା ଜୀବନ ଭିତରେ ଆଉ ତା ପ୍ରତି ଦୂରେଇ ଯାଇନି, କିନ୍ତୁ ଟଚରେ ଅଛି।
ଓକେ। ତନ୍ମୟ ଭାଇଙ୍କର କୋଉ ଗୀତ ଆପଣଙ୍କୁ ବହୁତ ଭଲ ଲାଗେ?
ସିଏ ଆମର ଯେତେବେଳେ ଶିଖୁଥିଲୁ
ହୁଁ ହୁଁ
ଗୁରୁ ଶ୍ରୀ ସରୋଜ କୁମାର ପରିଡ଼ାଙ୍କ ପାଖରେ, ସେ ଗୋଟେ ବଢିଆ ଗୀତ ଗାଆନ୍ତି, ପାନ୍ଥଶାଳା ମୁଝେ ପଚାରି ବୁଝେ ନା।
ଆଚ୍ଛା, କିଛି କଥା ହେବେନି?
ତ ସେଇଟା ଟିକେ ଶୁଣିବା ପାଇଁ ମୋର ଇଚ୍ଛା ତାଙ୍କ ଇଏରୁ। ବହୁତ ବର୍ଷ ହେଇଗଲାଣି ମୁଁ ଶୁଣିନି।
ଭଲ ଭଲ ଲାଗୁଥିଲା ନାଇଁ?
ଆଜ୍ଞା, ଆରେ ବଢିଆ ଲାଗୁଥିଲା।
Okay,
ମନେ ଅଛି ଏତେ ଦିନର କଥା, ଯାହା ହଉ।
thank you, thank you sir. ତେବେ ସେ ଗୀତ କ'ଣ ମନେ ଅଛି ଆପଣଙ୍କର? ତାହେଲେ ଦୁଇ ଲାଇନ୍ ହଉ।
ଟିକେ। ପାନ୍ଥଶାଳା କେବେ ପଚାରି ବୁଝେ ନା, ପାନ୍ଥଶାଳା କେବେ ପଚାରି ବୁଝେ ନା, କାହିଁକି ଲେଖିଛ ନା, କେମିତି ବୁଝିବ ପାନ୍ଥଶାଳା ସେ, କେମିତି ବୁଝିବ ପାନ୍ଥଶାଳା ସେ, ଅଦିନିଆ ଦେଖା ଚାହାଁ ପାନ୍ଥଶାଳା କେବେ ପଚାରି ବୁଝେ ନା।
ବହୁତ ବହୁତ
ଖୁବ୍ ସୁନ୍ଦର, ଆପଣ ଦୁଇ ଜଣଙ୍କର ବି କମ୍ବିନେସନ ବହୁତ ଭଲ ଲାଗୁଛି। ସେ ତମେ ପରିବାରରେ କେତେ ଜଣ ସଦସ୍ୟ ଆପଣମାନେ, କେତେ ଭାଇ ଭଉଣୀ?
ପରିବାରରେ ଆମର 5 ଭାଇ ଗୋଟେ ଭଉଣୀ।
ଆପଣ କେତେ ନମ୍ବର?
ମୁଁ 6th number, ଲାଷ୍ଟ।
ଶେଷ। ତ ଦୁଷ୍ଟ ହୁଅନ୍ତି?
ଦୁଷ୍ଟ
କଟକ ପିଲାମାନେ ଘରେ ତ ପ୍ରାୟ ରୁହନ୍ତିନି,
ନାଇଁ, ଆମର ଗୋଟେ ମାନେ ସବୁ ଭାଇ ଗୁଡ଼ାକ ବଡ଼ ତ, ତେଣୁ ତାଙ୍କର ଗୋଟେ ଆକଟ ଆମ ଉପରେ ଥାଏ, ତେଣୁକରି ଦୁଷ୍ଟ ହେବାର
ଚାନ୍ସ ନାହିଁ।
ମାନେ ଟିକେ ଡର ଥିଲା।
ଚାନ୍ସଟା ଟିକେ କମ୍।
ଆଉ ଯେତେବେଳେ ଆପଣ ମାନେ ଡିସାଇଡ୍ କଲେ କି ନାଇଁ ମୁଁ ସଙ୍ଗୀତରେ ରହିବି, ଚାକିରି କରିବିନି, ଜବ୍ କରିବିନି, ତ ନିଶ୍ଚୟ
ସେତେବେଳେ ବହୁତ ଅବଷ୍ଟାକଲ୍ ଆସିଛି, ବହୁତ ଅବଷ୍ଟାକଲ୍ ଆସିଛି। ଇଭିନ୍
ଅଫସୋସ ହୁଏ କି ନାଇଁ ମୁଁ କାମ କରିକି ବି ଏଇଟା କରିପାରିଥାନ୍ତି, ସେମିତି କେବେ ଆସିନି?
ନା ନା, କାରଣ music is a vast course, ତା ଭିତରେ ଯଦି ପଶିଯିବ ଥରେ ଆଉ ବାହାରି ପାରିବେନି।
ଓକେ
ସେ ବୁଡ଼ି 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 ଚାଲିଲେ, ଯେତେ ପଶୁଥିବେ ସେତେ ନୂଆ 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 କନସେପ୍ଟ ଆଗକୁ ଆସୁଥିବ, ତେଣୁ ଆହୁରି ଶିକ୍ଷା ଶିକ୍ଷା ଚାଲିଥିବ। ବର୍ତ୍ତମାନ ଯାକେ ମୋର ଶିକ୍ଷା ସରିନି,
ଶିକ୍ଷା ହେଇନି। ହଁ,
ଆଜ୍ଞା,
ଶିକ୍ଷା ଚୁଟି ପାଚିବା, ଜୀବନ ଚାଲିଯିବା ଯାକେ ବି ଚାଲିଥିବ,
ସେଇଟା ତ ଠିକ କଥା।
ଚମତ୍କାର କଥାଟିଏ।
କାରଣ ଶିକ୍ଷାର ଅନ୍ତ ନାହିଁ।
ବିଶ୍ୱମ୍ବର ଅଛନ୍ତି ତରାଇ, ବିଶ୍ୱମ୍ବର ତରାଇ କୁଜଙ୍ଗରୁ। ନମସ୍କାର।
ବହୁତ ବଢିଆ ରାଇଟର ଜଣେ। ନମସ୍କାର
ଆଜ୍ଞା।
ନମସ୍କାର କେପି ଗୁଡି।
ଆଜ୍ଞା।
ଆଜ୍ଞା,
ଆଜ୍ଞା,
କାର୍ତ୍ତିକର ପଞ୍ଚବର୍ଣ୍ଣା ମୁରୁଜରେ ଆପଣମାନଙ୍କର ନ୍ୟୁଜ୍ 7 ରଙ୍ଗାୟିତ ହେଇଯିବ ଆଜି ସକାଳ ପାଇଁ।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଆଉ ସାର୍ଙ୍କୁ ପ୍ରଶ୍ନ ତ ଅଛି ଅନେକ। ମେନ୍ କଥା ଆଜିକାଲି ଯୋଉ ସଙ୍ଗୀତ ଆସୁଛି ଆଜ୍ଞା, ଆମେ ଯେତେବେଳେ ସଙ୍ଗୀତ ଶୁଣୁଥିଲୁ ସେତେବେଳେ ସଙ୍ଗୀତଟା ଭାରାକ୍ରାନ୍ତ ମନରେ ଆନନ୍ଦ ସଞ୍ଚାର କରୁଥିଲା, ସଦ୍ୟ ବିଧବା ଓଠରେ ହସର ଝଲକ ଖେଳାଉଥିଲା।
ଆଜ୍ଞା ଆଜ୍ଞା ଆଜ୍ଞା
କିନ୍ତୁ ଆଜିକାଲିର ସଙ୍ଗୀତକୁ ଲୋକମାନେ ଶୁଣୁନାହାନ୍ତି ଆଜ୍ଞା।
ଆଜ୍ଞା।
କାହିଁ ଶୁଣୁନାହାନ୍ତି ସାର୍?
ତାର କାରଣଟା କଣ ଆପଣ କହିପାରିବେ କି?
ନାଇଁ ନାଇଁ, ବିଶ୍ୱ ଭାଇ କିଏ କହିଲା ଶୁଣୁନାହାନ୍ତି? ଆପଣ ଦେଖିଲେ ଗୁଆ ଘିଅ ମିଲିୟନ ମିଲିୟନ ଭ୍ୟୁଜ।
ନା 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 ନା, ଦେଖନ୍ତୁ, ଏ ମାନେ ଚିକ୍ ଚିକ୍ କରୁଥିବା ସବୁ ଜିନିଷ ଆଜ୍ଞା ସୁନା ନୁହନ୍ତି ଆଜ୍ଞା।
ଆପଣ ଗୀତ ଶୁଣନ୍ତୁ, ପ୍ରତ୍ୟେକ ପ୍ରକାରର ଗୀତ ଅଛି ଏବଂ ଶୁଣୁନାହାନ୍ତି ବୋଲି ନୁହେଁ, ପ୍ରତିଟି କଥାକୁ ସମସ୍ତେ ମାନେ ଯୋଉ ଭଲ ଗୀତକୁ ବି ପସନ୍ଦ କରୁଥିବା ବ୍ୟକ୍ତି ବିଶେଷ ଅଛନ୍ତି ଏବଂ ସେ ଗୀତକୁ ବି ପସନ୍ଦ କରୁଥିବା ଲୋକ ଅଛନ୍ତି, ଚାଲୁ ଗୀତ।
ଚାଲୁ ଗୀତ, ଚାଲୁ ଗୀତ।
ନାଇଁ ନାଇଁ, ଠିକ ନାଇଁ, ଆପଣ ମାନେ କହିବା କଥା ଠିକ ଯେ ମାନେ ସଙ୍ଗୀତଟା ଯୋଉ ସୃଷ୍ଟି ହେଇଛି, ମାନେ ଏଇଟା ଏଇ ମାନେ ଆକୁ ସଙ୍ଗୀତ କୁହାଯାଏନି ଆଜ୍ଞା।
ହୁଁ
ଯୋଉ ଗୁଆ ଘିଅ ଗୀତକୁ ଆଜ୍ଞା ସଙ୍ଗୀତ କୁହାଯାଏନି। ଏଇଟା ସଙ୍ଗୀତ ନାଁରେ ଓଡିଶା ପାଇଁ ଗୋଟେ ଅପଭ୍ରଂଶ ଆଜ୍ଞା।
ଯୋଉଟା ସଂସ୍କାରିତ ନୁହଁ, ସମାଜର ଉପକାରରେ ଲାଗେ ନାହିଁ, ସେଇଟା ସଙ୍ଗୀତ ନୁହଁ। ତେଣୁ ସମାଜରେ ସଂସ୍କାର ଆଣିବା ପାଇଁ ସଙ୍ଗୀତ ଅଛି।
ଆଜ୍ଞା।
ସଙ୍ଗୀତ ମାଧ୍ୟମରେ କିଛି ମେସେଜ ଆମେ କହୁଛୁ।
ହୁଁ ନିଶ୍ଚୟ
ସଙ୍ଗୀତ ନୁହଁ ଯେ ଗୋଟେ ଗୀତଟେ ଖାଲି ଶୁଣିଦେବା କଥା, ତା ଦେହରେ କିଛି ଫିଲ୍ ଅଛି, ନିଜର ମନର କଥା ଆମେ ବ୍ୟକ୍ତ କରିପାରୁଛୁ ସଙ୍ଗୀତ ମାଧ୍ୟମରେ।
ଆଜ୍ଞା।
ତେଣୁ ସଙ୍ଗୀତ ଗୋଟେ ଅଲଗା। ଆଉ ଆମର ଯେମିତି ପ୍ରବାଦ ଅଛି, ପୁରାନେ ଗାନୋ ମେ ଦିଲ ଝୁମତା ହେ और ନଏ ଗାନୋ ମେ ପେର ଝୁମତା ହେ। ତେଣୁ ଏସବୁ ଗୀତ ବର୍ତ୍ତମାନ ବି
पैर ବି ଝୁମିବା ଦରକାର ଆଉ ଦିଲ ବି ଝୁମିବା ଦରକାର।
ଦିଟା ଏକ। ହଁ,
ଟୋଟାଲ ବଦନ ଝୁମିବା ଦରକାର।
Thank you. କୋଉ ଗୀତ ଶୁଣିବା ପାଇଁ ଚାହୁଁଛନ୍ତି ବିଶ୍ୱମ୍ବର ଭାଇ?
Thank you
ମତେ ଖାଲି ଟିକେ ଶୁଣେଇବେ ଯୋଉ ଶୀତର କୁହୁଡି ପ୍ରିୟାକୁ ମୋ କହିବ, ମୋ ଫେରିବା ଯାଏ ଶୀତ ରହିବ।
ଆଚ୍ଛା, କଣ ଏଇ ଲିରିକ୍ସ ମନେ ଅଛି?
sir. ଯଦି ସେ ଗୀତ ମନେ ଥିବ
ଗୀତଟା ମନେ ନାହିଁ।
ଏଇ ଲିରିକ୍ସ ଯଦି ମନେ ଥିବ ତାହେଲେ ନିଶ୍ଚୟ ସେଇଭଳି ଅନ୍ୟ ଗୋଟେ ଗୀତ ପାଇଁ ଅନୁରୋଧ କରିବୁ।
ତେବେ ହଁ, ଅଲଗା କିଛି।
Thank you sir phone କରିଥିଲେ।
ଆଚ୍ଛା, ମୁଁ ଗୋଟେ ଗୀତଟେ ଗାଉଛି, ବହୁତ ଭଲ ଲେଖା। ନିଜାମ ଭାଇ ଆଜି ନାହାନ୍ତି, ନିଜାମ ଭାଇ ଲେଖିଥିଲେ ଆଉ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ସେ ଗୀତ ଗାଇ ବି ହାଇ ଗ୍ରେଡ୍ ପାଇଥିଲି।
ଆଜ୍ଞା, ସୋ ପ୍ଲିଜ୍ ସାର୍।
ଓ ମାଇ ଗଡ୍, ତାହେଲେ ସେଇଟା ଆମେ ଶୁଣିବା ଟିକେ।
ଏଫ୍ ସାର୍। ମୋ ଖୋଲା ଝରକାରୁ, ମୋ ଖୋଲା ଝରକାରୁ କେବେ ଜହ୍ନ ଦିଶେ କେବେ ତୁ, କେବେ ଜହ୍ନ ଦିଶେ କେବେ ତୁ, ଜହ୍ନ ବି ସୁନ୍ଦର ତୁ ବି ସୁନ୍ଦର, ଜହ୍ନ ବି ସୁନ୍ଦର ତୁ ବି ସୁନ୍ଦର, କାହାକୁ ଦେଖିବି ମୁଁ ମୋ ଖୋଲା ଝରକାରୁ, ମୋ ଖୋଲା ଝରକାରୁ।
ହଁ, ଓହୋ,
କେବେ ଜହ୍ନ ଦିଶେ କେବେ ତୁ, କେବେ ଜହ୍ନ ଦିଶେ କେବେ ତୁ, ଜହ୍ନ ବି ସୁନ୍ଦର ତୁ ବି ସୁନ୍ଦର, ଜହ୍ନ ବି ସୁନ୍ଦର ତୁ ବି ସୁନ୍ଦର, କାହାକୁ ଦେଖିବି ମୁଁ ମୋ ଖୋଲା ଝରକାରୁ, ମୋ ଖୋଲା ଝରକାରୁ। ଲାଜ କରୁ ଯେବେ ମଥାକୁ ନୁଆଇଁ, ମନେ ହୁଏ କାଇଁ ମୋର, ଲାଜ କରୁ ଯେବେ ମଥାକୁ ନୁଆଇଁ, ମନେ ହୁଏ କାଇଁ ମୋର, ସତେ ବା ଯେମିତି ଗୋଲାପ ଭାରରେ ନଇଁ ଯାଏ ଡାଳ ତାର, ମୋ ହାତ ପାହାନ୍ତାରେ, ମୋ ହାତ ପାହାନ୍ତାରେ। କେବେ ଫୁଲ ଅଛି କେବେ ତୁ, କେବେ ଫୁଲ ଅଛି କେବେ ତୁ, ଫୁଲ ବି କୋମଳ ତୁ ବି କୋମଳ, ଫୁଲ ବି କୋମଳ ତୁ ବି କୋମଳ, କାହାକୁ ଛୁଇଁବି ମୁଁ ମୋ ଖୋଲା ଝରକାରୁ, ମୋ ଖୋଲା ଝରକାରୁ।
ଚମତ୍କାର ତନ୍ମୟ ଭାଇ, ବହୁତ ସୁନ୍ଦର ଲେଖାକୁ ଆପଣ ସୁନ୍ଦର ଭାବରେ ସଜେଇଛନ୍ତି ଆପଣଙ୍କ କଣ୍ଠରେ।
ସେଇଟା ହିଁ କଥା ଯେ ସୁନ୍ଦର ଲେଖା ଯେ ସାଧାରଣ ଲୋକଟାକୁ ମନେ ରଖିପାରିବ।
ବା
ତେଣୁକରି ଏଇଆ ହିଁ ଲିରିକ୍ସ କୁହନ୍ତି, ଗୀତ ଆଗ ହେଲା କି ଗୀତ ଲେଖା ହେଲା ଆଗ କି ତିଆରି ହେଲା, ଲେଖା ସୁନ୍ଦର ଥିବ ନା, ସେ ଗୀତ ଚିର ସବୁଜ ରହିବ।
ହୁଁ ହୁଁ
ଆପଣ ପାଇଁ ହ୍ୱାଟ୍ସଆପ୍ରେ ମେସେଜ ଆସିଛି। ତନୟା ଦାସ ଗୋସ୍ୱାମୀ ଲେଖୁଛନ୍ତି ଆପଣଙ୍କ ପାଇଁ କି ଆଜିର ଅତିଥି ଖୁବ୍ ମନଛୁଆଁ, ଭଲ ଗୀତ ଗାଉଛନ୍ତି, କଣ୍ଠଶିଳ୍ପୀକୁ ଆନ୍ତରିକ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ସେତିକି ଭଲ ପାଇବା ଥାଉ,
ତନୟା ଅପା, ବହୁତ ଭଲ ଲାଗିଲା ଆପଣଙ୍କ ମେସେଜ ପାଇକି ମଧ୍ୟ।
ସେତିକି ଭଲ ପାଇବା ଥାଉ,
ହଁ, ତାଙ୍କର ଆମ ପ୍ରତି ବହୁତ ଭଲ ପାଇବା, ସେ ସବୁବେଳେ ଦେଖନ୍ତି ଆଣ୍ଡ ମାନେ ଏସେନ୍ସ ଜିନିଷ ଗୁଡ଼ିକ ଲେଖନ୍ତି, ଖରାପ ବି ଲେଖନ୍ତି, ଭଲ ବି ଲେଖନ୍ତି।
ସବୁବେଳେ ଥାଉ। ଯାହା ହଉ, ଯାହା ହଉ।
ନାଇଁ, ବହୁତ ବହୁତ।
ମନୋରଞ୍ଜନ ସେନ ଲେଖୁଛନ୍ତି ଜୁନାଗଡ଼ କଳାହାଣ୍ଡିରୁ, ଜୟ ଜଗନ୍ନାଥ ଏବଂ ମାଇଣ୍ଡ ବ୍ଲୋଇଂ ଗୀତ ଗାଇଲେ ଆପଣ, ଆପଣଙ୍କ ବିଷୟରେ ଜାଣି ବହୁତ ଖୁସି ଲାଗିଲା। ଆଉ ଗୋଟେ ସୁନ୍ଦର ଭଜନ ଭିକାରୀ ବଳଙ୍କର ଗାଇବାକୁ ଅନୁରୋଧ କରୁଛି ଏବଂ ହାପି କାର୍ତ୍ତିକ ପୂର୍ଣ୍ଣିମା।
ଆଚ୍ଛା, ଭିକାରୀ ବଳଙ୍କର ଗୋଟେ ଭଜନ ଗାଇ ଦଉଛି, ଶୁଣିବେ।
ଆଜ୍ଞା,
ଆଚ୍ଛା, ଗୀତ ଗାଇବା ଆଗରୁ ଜଣେ ସରପ୍ରାଇଜ କଲର ଅଛନ୍ତି, କଥା ହେଇଯିବା। ହ୍ୟାଲୋ।
Surprise Colour. Hello,
hello.
ଆଜ୍ଞା, ଆପଣ ଷ୍ଟୁଡେଣ୍ଟ?
ଆଜ୍ଞା।
ଓ
କେତେ ବର୍ଷ ହେଲା ଶିଖୁଛନ୍ତି?
ହଁ ସାର୍, 5-6 ବର୍ଷ ଉପରେ ହବ।
5-6 ବର୍ଷ।
ସାର୍ ଗାଳି ଦିଅନ୍ତି?
ଆଜ୍ଞା।
ସାର୍ ଗାଳି ଦିଅନ୍ତି?
ହଁ ସାର୍, ଭୁଲ କଲେ ବେଳେ ବେଳେ ଗାଳି ଦିଅନ୍ତି।
ମାଡ଼ ଖାଇଛନ୍ତି?
ଜାଣିପାରୁଛନ୍ତି କିଏ ସେ?
ନା ନା ସାର୍ ବାଡ଼ାନ୍ତିନି।
ଜାଣିପାରୁନି।
ସାର୍
ସାର୍, ସତ୍ୟ କହୁଥିଲି।
ଓ, ସତ୍ୟ କହୁଛ। ଯାହା ହଉ।
ଆଜ୍ଞା ସାର୍।
ହୁଁ
ଆପଣଙ୍କର କୋଉ ଗୀତକୁ ସାର୍ ବହୁତ ପ୍ରଶଂସା କରନ୍ତି, କୋଉ ଗୀତ ଗାଇଲେ?
ମୁଁ ଥରେ ଛୋଟବେଳେ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ହେଇଥିଲା, ବହୁତ ଛୋଟଟା ହେଇଥିଲି, ଯାଇଥିଲି ଭାରି ଆମର ଭୁବନେଶ୍ୱର ପ୍ୟାଲେସ୍ ପାଖରେ ହେଇଥିଲା। ତ ସେଇଠି ହେଇଥିଲା ଯୋଉ ଆମର
ଭୁଲ।
ଭସା ମେଘ ମୁଁ ଯାଏ ଭାସି ଯାଏ ଦୂରେ, ସେଇ ଯୋଉ ଗୀତଟା
ଆଚ୍ଛା,
ହୁଁ
ସେଇଠି ପରଫର୍ମାନ୍ସ କରିଥିଲି, ଭଲ ହେଇଥିଲା ସାର୍।
ସାର୍ ବହୁତ ପ୍ରଶଂସା କରିଥିଲେ ଆପଣଙ୍କର।
ଆଜ୍ଞା ସାର୍।
ଓକେ, ଗ୍ରେଟ୍।
ବହୁତ ଭଲ ଗାଇଥିଲେ।
ସାର୍ଙ୍କୁ କ'ଣ ପଚାରିବା ପାଇଁ ଚାହୁଁଛନ୍ତି, ପଚାରି ପାରୁନାହାନ୍ତି, ଆଜି ପଚାରି ଦିଅନ୍ତୁ।
ନାଇଁ ସାର୍, ମୁଁ ସାର୍ଙ୍କର କ୍ଲାସ୍ରେ ତ ଛୋଟବେଳେ ମାନେ ଗୀତ ଶୁଣିଛି, ବଟ୍ ବଡ଼ ହେଲେ କେବେ ଗୀତ ଶୁଣି ନଥିଲି। ଅବଶ୍ୟ ସାର୍ କ୍ଲାସ୍ରେ ଆଜ୍ ଏ ଟିଚର୍ ସବୁବେଳେ ଶିଖାନ୍ତି।
ହଁ,
ସାର୍ଙ୍କ ଭଏସ୍ରୁ ମୁଁ ଗୋଟେ ଗୀତ ଯାହାହେଲେ ଶୁଣିବାକୁ
କ'ଣ ଶୁଣିବେ?
ଚାହୁଁଛି। ସେଇ ଗୀତଟା ସାର୍, ଭସା ମେଘ ମୋ ଯାଏ ଭାସି ଯାଏ ଦୂରେ।
ଆଚ୍ଛା, ମାନେ ଆପଣଙ୍କ ସେଇ ଗୀତରେ ସାର୍ ଗାଇକି ଶୁଣେଇବେ?
ଆମେ ଅନୁରୋଧ
ଆଜ୍ଞା ସାର୍।
ଆଚ୍ଛା ହଉ, ଯଦି ଲିରିକ୍ସ ମନେ ଅଛି ନିଶ୍ଚୟ ଶୁଣେଇବେ।
କରିବୁ ସାର୍ଙ୍କ ଠାରୁ ଅନ୍ୟ ଗୀତ ମଧ୍ୟ ଶୁଣିବା ଆମେ। Thank you very much, all the best for your future.
ରଶ୍ମିତା ଅଛନ୍ତି କଟକରୁ।
Good morning Rashmita madam.
Good morning.
ଆପଣ ବି ଷ୍ଟୁଡେଣ୍ଟ?
ହଁ ମ୍ୟାଡ଼ାମ, ମୁଁ ବି ସାର୍ଙ୍କର ଗୋଟେ ଷ୍ଟୁଡେଣ୍ଟ।
କେବେଠୁ, କେତେ ବେଳଠୁ ଶିଖୁଛନ୍ତି?
ମୁଁ ଶିଖିଲିଣି 3 ବର୍ଷ, 2 ବର୍ଷ 3 ବର୍ଷ ହେଲା ଶିଖୁଛି ସାର୍ଙ୍କ ପାଖରେ।
ଓକେ, ସାର୍ଙ୍କୁ କ'ଣ ପଚାରି ପାରୁନାହାନ୍ତି କେବେ? ଆଜି ପଚାରି ଦିଅନ୍ତୁ।
ନାଇଁ, ସାର୍ଙ୍କୁ ତ ଆଉ କିଛି ପଚାରିବାର ନାହିଁ, ଲାଇଭ୍ ଗୋଟେ ଗୀତ ଶୁଣିବାର ଇଚ୍ଛା।
ଆଜି
ତ ମୁଁ, ମୋର ଦିଟା ଝିଅ, ଆମେ ତିନି ଜଣ ଯାକ ସାର୍ଙ୍କର ଷ୍ଟୁଡେଣ୍ଟ।
ତାଙ୍କ ଝିଅର ଗୀତ ଶୁଣୁଥିଲେ ସଂସାର ସାଗରେ।
ଆଚ୍ଛା,
ଆଚ୍ଛା,
ତାଙ୍କ ଝିଅ, ବଡ଼ ଝିଅ,
ଓକେ।
ତାମାନେ ମା ଝିଅ ଦି ଜଣ ଯାକ ଶିଖୁଛନ୍ତି,
ତିନି ସାନ ସାନ
ହଁ, ନାଇଁ, ଆଉ ଗୋଟେ ଛୋଟ ବି ଅଛି, ସାନଟା ବି ଶିଖୁଛି।
ପୁରା ପିଢି ଶିଖୁଛନ୍ତି ତାହେଲେ।
ପୁରା ପିଢ଼ି ଶିଖୁଛନ୍ତି।
ମାନେ ମାର୍କେଟରେ ସବୁ ପଇସା ପରିବାର ନେଇଯିବନି।
ଚାଲନ୍ତୁ, ସେ ପ୍ୟାସନ ରହିବା ଦରକାର କି ଆପଣ।
ବହୁତ ଡେଡିକେଟେଡ୍ ଟୁ ମ୍ୟୁଜିକ୍ ସେମାନେ ସମସ୍ତେ।
Thank you, thank you. ଏଇଭଳି ପରିବାରଟେ ରହିବା ଦରକାର। ଏବଂ thank you very much madam, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
ବିଲକୁଲ ବିଲକୁଲ।
ରହିଲୁ, ନମସ୍କାର।
ତାହେଲେ ସାର୍, ଏତେ ସାରା ରିକ୍ୱେଷ୍ଟ ଆସିଲାଣି, କ'ଣ ଶୁଣେଇବେ?
ବହୁତ ଗୁଡ଼ିଏ ରିକ୍ୱେଷ୍ଟ ଏବଂ ତାହେଲେ
ଦିଅ ବି ତମେ ଯେବେ ଯିବ ଚାଲି ଦାଦରାଟା। ତମେ ଯେବେ ଯିବ ଚାଲି କହିବିନି ଫେର ବୋଲି, ତମେ ଯେବେ ଯିବ ଚାଲି କହିବିନି ଫେର ବୋଲି, ପ୍ରେମ ଏକ ମରୀଚିକା ଆଜି ମୁଁ ଯେ ଜାଣିଲି, ଆହା ତମେ ଯେବେ ଯିବ ଚାଲି କହିବିନି ଫେର ବୋଲି, ସମୟର ଢେଉ ଫେରେ ନାହିଁ ଆଉ ଥରେ ଗଲେ ଚାଲି, ପ୍ରିୟା ମୋର ତମେ ସମୟ ତ ନୁହଁ ଫେରିବ କି କାଲି, ପ୍ରିୟା ମୋର ତମେ ସମୟ ତ ନୁହଁ ଫେରିବ କି କାଲି, ମିଛ ଆଶା ପୋଷିଲି କାଇଁ ଭଲ ପାଇଲି, ଆହା ତମେ ଯେବେ ଯିବ ଚାଲି କହିବିନି ଫେର ବୋଲି।
ଚମତ୍କାର ଚମତ୍କାର ଗୀତଟି। ତେବେ ତନ୍ମୟ ଭାଇ, ଗୀତ ତ ଚାଲିଛି, ଗୀତ ସହିତ ମଧ୍ୟ ବର୍ତ୍ତମାନ ଦେଖୁଛନ୍ତି ବହୁତ ଗୀତ ତିଆରି ହେଉଛି, ପ୍ରତି ସମୟରେ ଗୋଟେ ନୂଆ ଗୀତ ଆସୁଛି।
ହୁଁ ହୁଁ ହୁଁ
ଆଉ ଗୋଟେ ଜିନିଷ ମଧ୍ୟ ପ୍ରତିଟି ମଣିଷ ଭିତରେ, ଯେମିତି ଆପଣଙ୍କ ଛାତ୍ରଛାତ୍ରୀମାନଙ୍କ ପାଖରେ ମଧ୍ୟ ଆପଣ ଦେଖୁଥିବେ, ଗୋଟେ କମ୍ପିଟିସନ ସବୁଠାରୁ ଆଗରେ ରହିବାର ଗୋଟେ ଜୋସ୍ ଆସିଗଲାଣି ଏବଂ ଏହାଦ୍ୱାରା ସଙ୍ଗୀତ ରୁଦ୍ଧିମନ୍ତ ହେଉଛି ନା ସଙ୍ଗୀତ ପଛକୁ ଯାଉଛି?
ନିଶ୍ଚୟ।
ମାନେ ଗୋଟେ ପ୍ରାକ୍ଟିସ୍ କରିବାର କି ଆମେ ଏତିକି ବର୍ଷ ପରେ ବାହାରିବା, ଗାଇବା, ସେସବୁ ନାହିଁ। ଆଜି ଶିଖିଲି, କାଲିକି ମୋତେ ଷ୍ଟାର ହବାର ଅଛି।
ନାଇଁ ନାଇଁ, ସେ ଯେଉଁ ଜିନିଷ ଗୁଡ଼ାକ ହେଉଛି, କ'ଣ ହେଉଛି କି ଆମର ବେଶୀ ରିଏଲିଟି ଶୋ ମାଧ୍ୟମରେ ସେମାନଙ୍କୁ ବେଶୀ ପ୍ରୋତ୍ସାହନ ଦିଆଯାଉଛି।
ଆଜ୍ଞା
ତ ଯିଏ ଗୋଟେ ପିଲାଟେ ଶିଖୁଛି, ତାର ସାଧନାର ଗୋଟେ ରୁଟ୍ ଅଛି, ସେଇ ରୁଟ୍ରେ ସେ ଗଲେ ଗୋଟେ ସିଦ୍ଧି ପଏଣ୍ଟ ଅଛି, ସେ ପଏଣ୍ଟରେ ପହଞ୍ଚିଲେ ଯାଇ ଗୋଟେ ସିଦ୍ଧି, ଗୋଟେ କମ୍ପ୍ଲିଟ୍ ସିଙ୍ଗରଟେ ହେଇପାରିବ।
ଆଜ୍ଞା। ହୁଁ,
ତା ଗଳାର କନଷ୍ଟ୍ରକ୍ସନକୁ ନେଇକି ଗଳାର କାମଦାମ କେମିତି ଉଠିବା ଦରକାର, ତିଆରି ହେଲା ସମୟରେ ଯଦି ସିଏ ଏପଟେ ମାୟା ଭିତରକୁ ପଶି ଯାଉଛନ୍ତି, ରିଅଲିଟି ଶୋରେ ଗାଇବା, ଅମକରେ ଗାଇବା, ସମକରେ ଗାଇବା, ହଁ ପଶୁଛନ୍ତି ଯେ ମୁଁ ତାଙ୍କୁ ଗୋଟେ ମାନେ ଜିଷ୍ଟ ବତେଇକି ଯାଇଛି ଯେ ତୁମକୁ ଗୋଟେ ମାଗଣା ପ୍ଲାଟଫର୍ମ ମିଳୁଛି, ମାଗଣା କିଛି ଅଡ଼ିଏନ୍ସ ମିଳୁଛନ୍ତି, ମାଗଣା ହ୍ୟାଣ୍ଡସ୍ ମିଳୁଛନ୍ତି, ଗୋଟେ ଷ୍ଟେଜ୍ ମିଳୁଛି, କିଛି ଲୋକ ଶୁଣିବା ପାଇଁ ମିଳୁଛନ୍ତି, ତ ତୁମେ ସେଠିକି ଯାଅ, କିନ୍ତୁ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ପୋଜିସନ୍ ହେବା ପାଇଁ ନୁହଁ, ନିଜର ବେଷ୍ଟ ପରଫର୍ମାନ୍ସ ଦିଅ, ଘରକୁ ପଳେଇ ଆସ।
ପଶି ଯାଉଛନ୍ତି କ'ଣ ସାର୍? ଆପଣଙ୍କୁ ବି ଛାତ୍ରଛାତ୍ରୀମାନେ ପଶୁଥିବେ। ଆଜ୍ଞା।
ଯଦି ହେଲେ ହେଲା, ନହେଲେ ନାହିଁ, କିନ୍ତୁ ସାଧନାକୁ ଡିଷ୍ଟର୍ବ କର ନାହିଁ। ଘରର ସାଧନା ଯେଉଁଟା ସଙ୍ଗୀତ ସାଧନା, ତାକୁ ଡିଷ୍ଟର୍ବ କର
କିନ୍ତୁ ସାର୍, ଏଇ କଥା କହିଲା ବେଳକୁ ଆପଣଙ୍କ ଛାତ୍ରଛାତ୍ରୀମାନେ କହୁଥିବେ ସାର୍ କିଛି ଜାଣିନାହାନ୍ତି।
ଇନଷ୍ଟାରେ ଫଲୋଅର ବଢ଼ିବେ, ଆମର ଟିଭିରେ ଲୋକ ଦେଖିଲା ପରେ ଆମର ଫେସବୁକରେ ବଢ଼ିବେ, ଏଇଟା ଦେଖୁଥିବେ ଆପଣ ବି।
ନାଇଁ ନାଇଁ, କିଛି ହଁ ଯେଉଁ ତାପରେ ଯେଉଁମାନେ କି ଗାର୍ଡ଼ିଆନ୍ ମାନେ କସସ୍ ନାହାନ୍ତି, ସେଇମାନଙ୍କ କ୍ଷେତ୍ରରେ ଏସବୁ ଜିନିଷ ହେଉଛି। କିନ୍ତୁ ଯେଉଁମାନେ ଗାର୍ଡ଼ିଆନ୍ ମ୍ୟୁଜିକ୍,
ବେଳେବେଳେ ଆପଣଙ୍କ ପାଖରୁ ମଧ୍ୟ କିଛି ଛାତ୍ରଛାତ୍ରୀମାନଙ୍କୁ ତାଙ୍କ ଗାର୍ଡ଼ିଆନ ମାନେ ନେଇଯାଇଥିବେ,
ପଳଉଥିବେ, ନେଇଥିବେ
ହଁ, ବହୁତ ହେଇଛି, ବହୁତ ହେଇଛି।
ଆପଣ ଛାଡ଼ୁନାହାନ୍ତି ସେ ଆପଣ।
ନାଇଁ ନାଇଁ, ମୁଁ ବହୁତ ହେଇଛି ଏମିତିକି ବହୁତ ଯାହା ପାଖରେ ପାର୍ଟସ୍ ନାହିଁ ସେ ଆସନ୍ତି ସବୁ ଶିଖେଇବା ପାଇଁ ପୁଅକୁ ଝିଅକୁ।
ଆପଣ ରିଆଲିଟି ଶୋଜ୍
ପ୍ୟାରେଣ୍ଟସ୍ ମାନେ ଆସିବେ, ଝିଅ ଗୀତ ଗାଇବ, ତାକୁ ଗୀତ ଗା ବୋଲି ପଚାରିଲେ, କ'ଣ ଟିକେ ଜାଣିଛୁ ଗାଇଲେ ଟିକେ ଦେଖିବା, ସିଏ ଭିଡ଼ି ମୋଡ଼ି ହେବେ, କିଛି ଗାଇବେନି। ତାପରେ ତାକୁ ଚୁପ୍ ଇଚ୍ଛା ହିଁ ନାହିଁ ତାକୁ।
ମାନେ ତାଙ୍କର ଇଚ୍ଛା ହିଁ ନାହିଁ ଗାଇବା।
ତାପରେ ତାକୁ ମୁଁ କ'ଣ କରେ ନା, ଗାର୍ଡ଼ିଆନକୁ ବାହାରକୁ ବାହାର କରି ମୁଁ ତାଙ୍କୁ ପିଲାକୁ ପଚାରେ, ତୋର ଇଣ୍ଟରେଷ୍ଟ ଅଛି ତ ଏଥିରେ ଗୀତ ଗାଇବୁ?
ଆଚ୍ଛା,
ନାଇଁ। କିଏ ନେଇକି ଆସିଛନ୍ତି ନା ମାମା। ମାମାକୁ ଡାକିକି ପଚାରେ, କାହିଁକି ନେଇକି ଆସିଛନ୍ତି?
ତାପରେ ସାର୍ ମାଆଙ୍କୁ ଶିଖାନ୍ତି ଆଉ
ନା ନାଇଁ ନାଇଁ, ମୁଁ
ମୋର ଇଚ୍ଛା ଥିଲା।
ଶିଖୁଥିଲି, ମୋର ହେଇପାରିଲାନି, ତ ଇଚ୍ଛା ଅଛି ଝିଅ କେମିତି କରୁ, ମାନେ ବାଧ୍ୟ ହେଇକି କଲେ।
ଏକ୍ଜାକ୍ଟଲି।
ମାନେ ତାପରେ ଝିଅକୁ ଶିଖାନ୍ତିନି, ଆପଣ ମାଆଙ୍କୁ ଶିଖାନ୍ତି।
ଟୋଟାଲି ମନା କରିଦିଏ ଆଜ୍ଞା।
ନା ମା ନା ଝିଅ ନା ପୁଅ କେହି ନାହାନ୍ତି।
ଏବଂ ପୁଷ୍ପିତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ, ଯିଏ ଆମ ସହିତ ଟେଲିଫୋନରେ ଅଛନ୍ତି। ନମସ୍କାର
ନମସ୍କାର।
ଆଜ୍ଞା।
ସାର୍ଙ୍କୁ ମୁଁ ପ୍ରଣାମ ଜଣାଉଛି।
ପ୍ରଣାମ ପ୍ରଣାମ।
ହଁ, ମୋ ଝିଅ ସାର୍ଙ୍କ ପାଖରେ ଶିଖେ।
ଆଚ୍ଛା,
ହଁ ସାର୍।
ଆର୍ଚିଙ୍କ ମାମା ପୁଷ୍ପିତା ସାହୁ।
ଆଜ୍ଞା
ହଁ।
ଓକେ, କିଛି ସମୟ ପୂର୍ବରୁ ଆମେ ଯୋଉଟା ପୁଷ୍ପିତା ମ୍ୟାଡ଼ାମ କଥା ହଉଥିଲୁ, ଝିଅ ନିଜ ଇଚ୍ଛାରେ ଶିଖୁଛି ନା ଆପଣଙ୍କ କମ୍ପ୍ଲିଟ୍ ହେଇପାରିନଥିଲା ବୋଲି ତାକୁ ଶିଖଉଛନ୍ତି?
ନାଇଁ ନାଇଁ, ତାର ଇଣ୍ଟରେଷ୍ଟ ଥିଲା।
ଆଚ୍ଛା,
ଆଉ ସାର୍ ବି ଆମକୁ ବହୁତ ହେଲ୍ପ କରିଛନ୍ତି, ଆଉ ସାର୍ ବହୁତ ଡେଡିକେଟେଡ ଟିଚର ଜଣେ।
କ୍ୟା ବାତ ହୈ।
ବିଲକୁଲ, ତାଙ୍କ ଛାତ୍ରଛାତ୍ରୀଙ୍କ ସଂଖ୍ୟାରୁ ବି ଜଣାପଡୁଛି କି ସାର୍ କେତେ ଡେଡିକେଟେଡ୍, ନହେଲେ ପିଲା ବା ପ୍ୟାରେଣ୍ଟସ୍ ଏତେ ସହଜରେ ଆସିବାଟା ମାନେ ନୁହେଁ ସହଜ ଆସିବାଟା।
ହଁ।
Thank you madam.
ଆଜ୍ଞା।
କ'ଣ ଶୁଣିବାକୁ ଚାହୁଁଛନ୍ତି?
ହଁ, ସାର୍ଙ୍କ କଣ୍ଠରୁ ଗୋଟେ ହିନ୍ଦୀ ଗୀତ ଜବ ଦୀପ ଜଲେ ଆନା ଜବ ଶାମ ଢଲେ, ସେଇ ଗୀତଟା ଶୁଣେଇବେ।
ହଉ, ହଁ, ତାହେଲେ
ଓକେ, ଠିକ୍ ଅଛି,
ଦିଅ ସ୍କେଲ୍।
ମ୍ୟାଡ଼ାମଙ୍କ କଥା ରହୁ,
thank you. ମ୍ୟାଡ଼ାମଙ୍କ କଥା ଅନୁରୋଧ ରଖିବା ନିହାତି। ଆପଣ ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଆଉ ନମସ୍କାର। ପ୍ରଥମେ ଗୁଡି ମ୍ୟାଡ଼ାମକୁ ଓଡ଼ିଆ ସିନେମା ମାନସୀ ପାଇଁ ଅଲ୍ the best ଜଣାଇବି। ଆଉ ତନ୍ମୟ ସାର୍ଙ୍କୁ ମୋର ପ୍ରଶ୍ନ, ଆଜିକାଲିର ଗୀତରେ ଆଗ ଭଳି ଶ୍ରୁତି ମଧୁର ନାହିଁ, ଲେଖାଗତ ଶୈଳୀରେ ବି ଆଉ ଗାୟନ ଶୈଳୀରେ ବି ରିମିକ୍ସକୁ ବେଶୀ ପ୍ରୋତ୍ସାହନ ଦିଆଯାଉଛି, ଲାଗୁଛି ବ୍ୟବସାୟିକ ପାଇଁ ହିଁ ଯେମିତି ପ୍ରସ୍ତୁତ କରାଯାଉଛି। ସାର୍ଙ୍କ ମତାମତ ଜାଣିବାକୁ ଚାହିଁବି। ଯଯାତି କେଶରୀ ଦେव ଅନୁଗୁଳରୁ ପଚାରୁଛନ୍ତି ଏ ପ୍ରଶ୍ନ।
ଏଇଟା ବ୍ୟବସାୟିକ ନୁହଁ, ଯେତେଦୂର ଆଶା ଏଇଟା ଆମର ଜେନେରେସନ୍ ଗ୍ୟାପ୍ର ଟେଷ୍ଟ।
ଓକେ
ତେଣୁ ଆମର ଟେଷ୍ଟ କ'ଣ ଥିଲା, ଆମେ କ'ଣ ଖାଉଥିଲୁ। ବର୍ତ୍ତମାନ ଫାଷ୍ଟଫୁଡ଼୍ ଖାଉଛନ୍ତି ଛୁଆ, ଛୁଆଙ୍କୁ ଆଉ ଚୁଡ଼ା ଗୁଣ୍ଡ ଭଲ ଲାଗୁନି, ଛତୁଆ ଭଲ ଲାଗୁନି।
ମାନେ ତାକୁ ବି ବାହାନା କରି ଦେବାକୁ ପଡୁଛି କି ଏଇଟା ବ୍ରେଡ୍ କ୍ରମ୍ସ କ'ଣ ହେଇକି।
ହଁ, ବାହାନା କରି ଦେବାକୁ ପଡ଼ିବ। ହଁ, ତାପରେ ଚୁଡ଼ା ଗୁଣ୍ଡକୁ ଆମେ ରିମିକ୍ସ କରିକି ଦେଉଛୁ।
ହଁ
ଆଜ୍ଞା,
ହଁ,
ସେମିତି ଏବେର ଗୀତ ଗୁଡ଼ାକ ବି ସେଇଆ ହେଇଯାଇଛି।
କ୍ୟା ବାତ ହୈ, ବହୁତ ସୁନ୍ଦର କହିଲେ।
କ'ଣ କରିବା।
ରିଙ୍କି ଲେଖୁଛନ୍ତି, ଆଜିର ଅତିଥି ବହୁତ ଭଲ ଆଉ ଆପଣ ବି ଭାଇ ଆଉ ଗୁଡି ଦିଦି ବହୁତ ଭଲ।
ଗୁଆ ଘିଅରେ।
Thank you, happy Kartik Purnima ଆପଣଙ୍କୁ।
ହଁ, thank you
ହାପି କାର୍ତ୍ତିକ ପୂର୍ଣ୍ଣିମା, ସମସ୍ତଙ୍କୁ ଭଲରେ ରଖ।
ସୋ ଜୟ ଜଗନ୍ନାଥ ସାର୍, ବହୁତ ସୁନ୍ଦର ଆପଣଙ୍କର ଗାୟିକି, ଭିକାରୀ ବଳଙ୍କ ଗୀତ ଗୋଟିଏ ପ୍ଲିଜ୍। ରମେଶ ଚନ୍ଦ୍ର ସାହୁ ଲେଖୁଛନ୍ତି।
ଆଚ୍ଛା ଆଚ୍ଛା,
ସାର୍, ଗୀତ ଗାଇ ଦିଅନ୍ତୁ, ଆଉ ରହି ହବନି।
ଓକେ, ହ୍ୱାଟ୍ସଆପ୍ରେ ପ୍ରାୟ ମେସେଜେସ୍ ମୁଁ ପଢ଼ି ସାରିଛି। ସୋ ସାର୍
ତାହେଲେ ଗୋଟେ ଭିକାରୀ ବଳକୁ ଶୁଣେଇବେ ନା ଏବେ କ'ଣ ଶୁଣେଇବେ ନା ହିନ୍ଦୀ?
ନା ହିନ୍ଦୀ ଶୁଣିବେ?
ଟିକେ ଆଗ ଭିକାରୀ ବଳଙ୍କର ଗାଇ ଦେଇକିନା
ହଁ,
ଆଜ୍ଞା,
ତାପରେ
କାହିଁକିନା
ସବୁ ଟିକେ ଟିକେ ଅଳ୍ପ ଅଳ୍ପ କରି
ଟିକେ
ତାଙ୍କର ଡିମାଣ୍ଡ।
ଶୁଣିବେ।
ହଁ, ଟିକେ ଟିକେ ଦି ଦି ଲାଇନ୍।
ଟିକେ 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 ଶୁଣିଗଲେ ଯେତିକି। ହଁ, ଠାକୁର ହେ ଠାକୁର ହେ ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ କେତେ ନାଟ ଦେଖିବ, ହଟିଆ ଠାକୁର ଆଉ ଚଲାଇ ତାତି ବାଲିରେ, ଚଲାଇ ତାତି ବାଲିରେ ହାଟ ମୋର ସାରିବ, ହଟିଆ ଠାକୁର କେତେ ନାଟ ଦେଖିବ, ହଟିଆ ଠାକୁର।
ଆହା, ଚମତ୍କାର। ତନ୍ମୟ ଭାଇ, ବାହାଘର କେତେ ବର୍ଷ ହେଇଗଲାଣି?
ବାହାଘର 2006ରେ ହେଲା।
ମାନେ ଭାଉଜ କେତେ ଭାବିକି କହୁଛନ୍ତି ଦେଖୁଛନ୍ତି ତ, ଘରକୁ ଗଲେ ପଚାରିବା ଡେଟ୍ କଥା ପଚାରିଲେ ସେ ଆଉ
ବହୁତ ବର୍ଷ ହେଇଗଲାଣି ତ
ଦୁଇ ଦୁଇ।
କହିପାରିବେନି, ତେଣୁ ପଚାରୁନି। ପରିବାରରେ ପୁଅ ଝିଅ କ'ଣ?
ମୋର ଝିଅଟିଏ ପୁଅଟିଏ।
ଓକେ,
ସେମାନେ
ଝିଅ ନାଇନ୍ଥରେ ପଢ଼ୁଛି, ପୁଅ ଫୋର୍ଥରେ ପଢ଼ୁଛି, କ୍ଲାସ୍ ଫୋର୍।
ସେମାନେ ବି ସଙ୍ଗୀତ କରନ୍ତି?
ହଁ, କିଛି କିଛି କରନ୍ତି, ମୋ ପାଖରେ ଶିଖନ୍ତିନି।
ଆପଣ
କାହିଁକି
ନା,
ମାନେ
ତାଙ୍କର ଟେଷ୍ଟ ଗୁଡ଼ାକ ବି ଟିକେ ଚେଞ୍ଜ ତ।
ସେଇ ମାନେ ରିମିକ୍ସ ଚୁଡ଼ା।
ଆଜିକାଲିର ପିଲାମାନେ ରିମିକ୍ସ ଯୋଡ଼ା, କିନ୍ତୁ ତଥାପି ଆମ ଗୀତ ଆମ ଇଏ ସହିତ ଶୁଣନ୍ତି ତାଙ୍କ ସହିତ।
ହୁଁ। ହଁ, ଶୁଣନ୍ତି। ମୋ ପୁଅର ଅକ୍ଷୟ ମହାନ୍ତିଙ୍କର ଗୀତ ଗୁଡ଼ାକ ସବୁ ଗୁଡ଼ାକ ସେ ଶୁଣେ।
ଓକେ,
ଆଉ ସିଏ ଯେତକ ଅକ୍ଷୟ ମହାନ୍ତିଙ୍କର ମାନେ ସାଦା ସିଧା ଚାଲୁ ଚାଲୁ ଲିରିକ୍,
ଗୀତ
ହଁ,
ସେ ଗୀତ ଗୁଡ଼ାକୁ ସେ ହଜମ କରିଦେଇଛି।
ବିଲକୁଲ।
I ସୱାଲ ଆଜିର ଛୁଆ ତେଣୁକରି ତ
ଆଉ ସିଏ ହଁ। ହଁ।
ଯେହେତୁ କଟକରେ କେବେ ଖୋକା ଭାଇଙ୍କୁ ଭେଟିବାର ସୁଯୋଗ ପାଇଛନ୍ତି, ତାଙ୍କ ସହିତ ମଞ୍ଚ ସେୟାର କରିପାରିଛନ୍ତି?
ହୁଁ ହୁଁ। ଖୋକାଇଙ୍କ ସହିତ ଅଲ୍ ଇଣ୍ଡିଆ ରେଡ଼ିଓରେ ଯେତେବେଳେ 50 ବର୍ଷ ପୂର୍ତ୍ତି ହେଲା, 50 ଇୟର୍ସ, ତେଣୁ ସେତେବେଳେ ଖୋକାଇ କରିଥିଲେ ଗୋଟେ ଗୀତ କୋରସ୍। ତ ଅଲ୍ ଇଣ୍ଡିଆ ରେଡ଼ିଓର ସବୁତକ ଆର୍ଟିଷ୍ଟ ତା ଦେହରେ ଇନଭଲ୍ଭ ହେବେ। ତ ସେ କୋରସ୍ର ଗୋଟେ ସୋଲୋ ପର୍ସନ୍ ଥିଲା, ଛୋଟିଆ ପର୍ସନ୍।
ଓକେ,
ମନେ ଅଛି?
ବହୁଜନ ହିତ ପାଇଁ, ବହୁଜନ ସୁଖ ପାଇଁ ଆମର ଏ ଆକାଶବାଣୀ, ଏଇ ଜିନିଷ ଏତିକିକୁ ସେ କାହାକୁ ଦେବେ ବୋଲି ସିଲେକ୍ଟ କରୁଥିଲେ।
ହଁ,
ତ ମୋତେ ଡାକିକି କହିଲେ, ତନ୍ମୟ, ତମେ ଗାଇବ ଏ ପର୍ସନ୍।
ଆପଣ ନା ତନ୍ମୟ ଆଉ ଏବଂ ଡାକ ନା କିନ୍ତୁ ଅନ୍ୟ ଗୋଟେ ବାପୁ,
ବାପୁ।
ବାପୁ
ୟେସ୍, ସେଇ ନାଁରେ ବି ବହୁତ ପରିଚିତି ଆପଣ।
ବହୁତ ପରିଚିତ।
ତେବେ ତନ୍ମୟ ଭାଇ, ଆକାଶବାଣୀରେ ସିଲେକ୍ସନ କେବେ ମିଳିଲା, ସେଠି କେବେ ଅଡିସନ ଆର୍ଟିଷ୍ଟ ହେଲେ?
ଏ ଆପଣଙ୍କ ଏ ଇଏରେ
ଆକାଶବାଣୀର ଅଡ଼ିସନ୍ ଆର୍ଟିଷ୍ଟ ହେଲି ମୁଁ 2004ରୁ କରିଆସୁଛି। ତା ପୂର୍ବରୁ ସବୁ ଏଇ ଯେଉଁ ଶାସ୍ତ୍ରୀୟ ସଙ୍ଗୀତ କାର୍ଯ୍ୟକ୍ରମ ଯେଉଁ ହୁଏ, ସଙ୍ଗୀତ ଶିକ୍ଷା କାର୍ଯ୍ୟକ୍ରମ ହେଉଥିଲା, ବଡ଼ ବଡ଼ ଗୁରୁମାନଙ୍କ ସାଙ୍ଗରେ ନିଜେ ଗୋଟେ ଷ୍ଟୁଡେଣ୍ଟ ହେଇକି ଶିକ୍ଷା କାର୍ଯ୍ୟକ୍ରମ କରିବ, ସେଗୁଡ଼ାକ ମୁଁ କରିଥିଲି, ବହୁତ କରୁଥିଲି,
ସେଗୁଡ଼ା ବହୁତ ବହୁତ ସେଇଥିରୁ ମୁଁ କହିବି ଆପଣ ବହୁତ ଶିଖି ବି ଯାଉଥିବେ, ବହୁତ ଶିଖୁଥିବେ।
ବହୁତ ଶିଖି ଯାଉଥିଲି।
ହଁ,
ଆଉ ବହୁତ ଗୁରୁ ଆସୁଥିଲେ, ତାଙ୍କ ସଂସ୍ପର୍ଶରେ ବି ଆସୁଥିଲେ।
ଲକି ଆପଣ ପ୍ରତ୍ୟେକ ଗୁରୁଙ୍କର ଆଶୀର୍ବାଦ ପାଇପାରିଛନ୍ତି ଏବଂ ସେଇଟା ମଧ୍ୟ ସେୟାର କରୁଛନ୍ତି ଆପଣ।
ହଁ, ବହୁତ ଗୁଡ଼େ, ହଁ, ବହୁତ ଗୁଡ଼େ।
ତାହେଲେ ବର୍ତ୍ତମାନ ଗୀତ ଶୁଣିବାର ସମୟ।
ତ ହଁ, ଯିବାର ଟିକେ ସମୟ ହେଇଗଲାଣି।
ହଁ, ତ ମୋର ଶାସ୍ତ୍ରୀୟ ସଙ୍ଗୀତରେ ସବୁଠୁ ବହୁତ ଭଲ ଲାଗେ ମୋତେ ରସିଦ ଖାଁଙ୍କୁ, ଉସ୍ତାଦ ରସିଦ ଖାଁ ଆଉ ପଣ୍ଡିତ ଯଶରାଜ, ଏମାନଙ୍କର ଗୀତ ଭାରି ଭଲ ଲାଗେ। ତ ଉସ୍ତାଦ ରସିଦ ଖାଁ ଗୋଟେ ଏମିତି ଲୋକ, ସେ ଶାସ୍ତ୍ରୀୟ ସଙ୍ଗୀତ ବି ଯେମିତି ଗାଆନ୍ତି, ସେମିତି ଲାଇଟ୍ ମ୍ୟୁଜିକ୍ ବି ଗାଆନ୍ତି,
ଆଜ୍ଞା
ଏକ୍ଜାକ୍ଟଲି, ହଁ, ୟେସ୍।
ବହୁତ ଫ୍ୟୁଜନ୍ ବି ଗାଇଛନ୍ତି।
ତ ଆମେ ସେଇଥିରୁ ଗୋଟେ ଶୁଣିବା ନିଶ୍ଚୟ।
ତ ସେଇଥିରୁ ଗୋଟେ
ଆଜ୍ଞା, ପ୍ଲିଜ।
ଇ एरी सखी मोरे पिया घर आए, एरी सखी मोरे पिया घर आए, भाग लगे इस आंगन को, भाग लगे इस आंगन को, अपनी पिया की मैं बलि बलि जाऊं, अपनी पिया की मैं बलि बलि जाऊं, चरण लगायो निर्धन को, चरण लगायो निर्धन को, अरे सखी मोरे पिया घर आए, एरी सखी मोरे पिया घर आए। मैं तो खड़ी थी आस लगाए, मैं तो खड़ी थी आस लगाए, मेहंदी कजरा मांग सजाए, देख सुरतिया अपनी पिया की, देख सुरतिया अपनी पिया की, हार गई मैं तन मन को, हार गई मैं तन मन को, अरे सखी मोरे पिया घर आए।
ଚମତ୍କାର, ବହୁତ ସୁନ୍ଦର ଗୀତ।
ବହୁତ ସୁନ୍ଦର, ବହୁତ ବହୁତ ସୁନ୍ଦର।
ବହୁତ ବହୁତ ଧନ୍ୟବାଦ, ଆପଣ କଟକରୁ ଆସିଲେ ଏବଂ ଆଜିର ଏ ଦିନରେ
ତ ପୁଷ୍ପିତା ମ୍ୟାଡ଼ାମଙ୍କର ଗୋଟିଏ ରିକ୍ୱେଷ୍ଟ ମୁଁ ରଖିକି ଯିବି,
ଆଜ୍ଞା
ଆଜ୍ଞା
ଜବ ଦୀପ ଜଲେ ଆନା ଗାଇ ଦେଇକିନା ଯିବି।
ଆମେ ନିଶ୍ଚୟ, ଯେହେତୁ ସମୟ ବି ନାହିଁ, ତେଣୁ
ଆଜ୍ଞା ଆଜ୍ଞା।
ହଁ, ସାଙ୍ଗେ ସାଙ୍ଗେ ସାଙ୍ଗେ
ତେଣୁକରି
ଗୋଟିଏ ପଦ ଯଦି ଗାଇବେ।
ସାଙ୍ଗେ ଗୋଟେ ପଦ। जब दीप जले आना, जब शाम ढले आना, जब दीप जले आना, जब शाम ढले आना, संकेत मिलन का भूल ना जाना, मेरा प्यार ना बिसराना, जब दीप जले आना,
क्या बात है!
जब शाम ढले आना।
ଆମେ କହିବୁ जब सूरज निकले तब आना, କାହିଁକି ନା ବ୍ରେକଫାଷ୍ଟ ଓଡ଼ିଶା तब आता है।
Thank you Tanmay ଭାଇ, ଆସିଲେ, ସମୟ ଦେଲେ, ବହୁତ ବହୁତ ଧନ୍ୟବାଦ।
Welcome, welcome.
ପୁଣି ଥରେ ଆପଣଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଏବଂ ଦୁଇ ଭାଇଙ୍କୁ ମୋର ମଧ୍ୟ ଶୁଭେଚ୍ଛା। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ନ୍ୟୁଜ୍ 7 ପରିବାର ତରଫରୁ। Thank you very much.
Thank you.
ଇଏ ତ ଥିଲେ ଆଜି ଆମ ସହିତ କଣ୍ଠଶିଳ୍ପୀ, ସଙ୍ଗୀତ ଶିକ୍ଷକ ତଥା ଜଣେ ସଙ୍ଗୀତ ଗୁରୁ ଆଉ ସଙ୍ଗୀତ ନିର୍ଦ୍ଦେଶକ ମଧ୍ୟ ତନ୍ମୟ ହୋତା ମହୋଦୟ। ନିଜେ ହିଁ ହ୍ୱାଟ୍ସଆପ୍ରେ ଆମ ସହିତ ଯୋଗାଯୋଗ କରିଥିଲେ ଏବଂ ଆମେ ତାପରେ ତାଙ୍କୁ ଆଜି ନିମନ୍ତ୍ରଣ କରିଥିଲୁ। ଆଜି ତାଙ୍କ ସହିତ କଥା ହେଲୁ। ଆପଣ ବି ଚାହିଁଲେ ଏମିତି ଆମ କାର୍ଯ୍ୟକ୍ରମରେ ସାମିଲ ହେଇପାରିବେ, ନିଜ ବିଷୟରେ ଆମକୁ ଜଣାଇ ପାରିବେ ଏବଂ ନିଜେ ଏ କାର୍ଯ୍ୟ।
ହ୍ୱାଟ୍ସଆପ୍ରେ ଯେଉଁ ନମ୍ବର ଅଛି ସେଇଥିରେ ଜଣେଇପାରିବେ।
ୟେସ୍,
ବାସ୍, ଆଜି ପାଇଁ ଏତିକି। ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
Bye bye.
Good day.